I just casted my vote and I'm feeling really, really proud.
ମୁଁ ଆଜି ପ୍ରଥମ ଥର ପାଇଁ ଭୋଟ ଦେଇଛି and I'm very happy for this.
ଏଥରକ ଗୋଟେ ସଚେତନ ନାଗରିକ ହିସାବରେ ମୁଁ ମୋ ରେସ୍ପନ୍ସିବିଲିଟି ତୁଲେଇଛି ଆଣ୍ଡ ଭୋଟ୍ ଦେଇଛି, and this is my vote, my right.
Hello, good morning. Happy Voters Day. I just casted my vote and I'm feeling really, really proud. ଶୀଘ୍ର ଯାଇକି ଭୋଟ ଦେଇକି ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁଭା ଶୌର୍ୟ ଆଣ୍ଡ ଆଜି ଫର୍ଷ୍ଟ ଟାଇମ୍ ମୁଁ ଭୋଟ୍ ଦେଲି। ସୋ ଫର୍ଷ୍ଟ ଟାଇମ୍ ଏଥିପାଇଁ because ଏତେ ଟାଇମ୍ ହେଲାଣି, for some reason, for ignorance, ମୁଁ ଭୋଟର୍ସ ID ବନେଇ ନଥିଲି, ଭୋଟ୍ ଦେଉନଥିଲି, which is a very bad thing, I know. ତ ଏଥରକ ଗୋଟେ ସଚେତନ ନାଗରିକ ହିସାବରେ ମୁଁ ମୋ ରେସ୍ପନ୍ସିବିଲିଟି ତୁଲେଇଛି ଆଣ୍ଡ ଭୋଟ୍ ଦେଇଛି, and this is my vote, my right. And ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ମୋ ଭଳିଆ ଭୁଲ କରନ୍ତୁନି, ଭୋଟ୍ ଦିଅନ୍ତୁ, କାହିଁକିନା that is your right and you need to exercise your right, because we all are a democracy and ଆମକୁ ଆମ ଲିଡର ଚୁଜ୍ କରିବାର ସବୁ ଅଧିକାର ଅଛି। ସୋ ଆପଣ ଭୋଟ୍ ଦେବା ଆଗରୁ ଭୋଟିଂ ବିଷୟରେ ସବୁ ଇନଫର୍ମେସନ୍ସ ନିଅନ୍ତୁ ଆଣ୍ଡ ଆପଣ ଠିକ୍ ଲୋକକୁ, ଆପଣଙ୍କ ଲିଡରକୁ, ଆପଣଙ୍କ ଚଏସ୍କୁ ଜିତାନ୍ତୁ, ସୋ that ଆମ କଣ୍ଟ୍ରି ଗୋଟେ ବହୁତ ହି ବଢ଼ିଆ, ବହୁତ ଡେଭଲପ୍ଡ କଣ୍ଟ୍ରି ହଉ, ଗୋଟେ ବହୁତ ହି ବଢ଼ିଆ, ବହୁତ ଡେଭଲପ୍ଡ ଷ୍ଟେଟ୍ ହଉ। ତ ସେଇଥିପାଇଁ ମୋର ଆପଣ ସମସ୍ତଙ୍କୁ request that let's play our part and let's play our responsibility and give our vote. ତେଣୁ ଆପଣମାନଙ୍କ ଭିତରେ ଯେଉଁମାନେ ବି ଭୋଟର୍ସ ID holder କିନ୍ତୁ ଏପର୍ଯ୍ୟନ୍ତ ଭୋଟ୍ ଦେଇନାହାନ୍ତି, ପ୍ଲିଜ୍ ଯାଆନ୍ତୁ, ଭୋଟ୍ ଦିଅନ୍ତୁ and let's move towards a great state and a great nation. Thank you.
ଆମେ ଭାରତୀୟ ନାଗରିକ ହିସାବରେ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ଭୋଟ। ମୁଁ ଆଜି ପ୍ରଥମ ଥର ପାଇଁ ଭୋଟ ଦେଇଛି and I'm very happy for this. ଆପଣମାନେ ବି ଭୋଟ ଦିଅନ୍ତୁ, ଆପଣମାନଙ୍କର ଯୋଗ୍ୟ ପ୍ରାର୍ଥୀ ବାଛନ୍ତୁ ଆଉ ସମସ୍ତେ ନିଜର ମତାମତ ଠିକ୍ ପ୍ରାର୍ଥୀଙ୍କ ପାଖରେ ଦିଅନ୍ତୁ।